24କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରଥମେ ଦେଖିନେବା ମୁଖ୍ୟ 10ଟି ଖବର।
ତେଲ ଦର ବୃଦ୍ଧି ପ୍ରତିବାଦରେ ବାମ ଦଳର ଓଡ଼ିଶା ବନ୍ଦ ଡାକରା। ସକାଳ 6ଟାରୁ ଦିନ 12ଟା ଯାଏ ବନ୍ଦ ପାଳନ। 6 ମାସ ମଧ୍ୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ଜଣାଇଲେ ରାଜ୍ୟ ସରକାର। ଆଜି ସରିବ ପଞ୍ଚମ ପର୍ଯ୍ୟାୟ ତାଲା ବନ୍ଦ। ଆସିପାରେ ନୂଆ ଗାଇଡଲାଇନ। ବଡ଼ ପ୍ରଶ୍ନ, ଖୋଲିବ କି କଟକ ଭୁବନେଶ୍ୱର? ଆଜିଠାରୁ ଭୁବନେଶ୍ୱର ଏମ୍ସରେ ଉପଲବ୍ଧ ହେବ ଇକ୍ମୋ ଚିକିତ୍ସା। ରାଜ୍ୟର ପ୍ରଥମ ସରକାରୀ ଚିକିତ୍ସାଳୟ ଭାବେ ଏମ୍ସରେ ଏହି ସୁବିଧା। ଜାମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଏନକାଉଣ୍ଟର ନିପାତ ହେଲେ ତିନି ଆତଙ୍କୀ। ୟୁପିର ଅନୁମତି ଓ ଉତ୍ତରାଖଣ୍ଡର ବାରଣ ଭିତରେ ବୋଲବମ୍ ଯାତ୍ରାକୁ ନେଇ ବଡ଼ ଦ୍ୱନ୍ଦ୍ୱ। ନିଜ ଆଡୁ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ଶୁକ୍ରବାର ପରବର୍ତ୍ତୀ ଶୁଣାଣି। ଦିଲ୍ଲୀରେ କରୋନାଠାରୁ ଅଧିକ ଭୟଙ୍କର ସାଜୁଛି ବ୍ଲାକ୍ ଫଙ୍ଗସ୍, ରିପୋର୍ଟରୁ ମିଳିଲା ସୂଚନା। ଦୁଇଟି ଭିନ୍ନ ଭିନ୍ନ କମ୍ପାନୀର କରୋନା ଟିକା ଡୋଜ୍ ହୋଇପାରେ ମାରାତ୍ମକ, ଏମିତି କହିଲେ ଡବ୍ଲ୍ୟୁଏଚ୍ର ମୁଖ୍ୟ ବୈଜ୍ଞାନିକ। ଦ୍ୱିତୀୟ ଦିନରେ ପୁଣି ଦୋହଲିଲା ପାକିସ୍ତାନ। ଆତଙ୍କବାଦୀ ଆକ୍ରମଣରେ ଚୀନ ଇଞ୍ଜିନିୟରଙ୍କ ସମେତ ଆଠ ମୃତ। ଏଲ୍ଏସି ବିବାଦକୁ ନେଇ ଭାରତର କଡ଼ା ଆଭିମୁଖ୍ୟ। ତାଜିକିସ୍ତାନରେ ଚୀନ ବିଦେଶ ମନ୍ତ୍ରୀଙ୍କୁ ସଫା ସଫା ଶୁଣାଇଲେ ଏସ୍ ଜୟଶଙ୍କର। କହିଲେ, ଲଦାଖରେ ଏକତରଫା ପରିବର୍ତ୍ତନକୁ ସହ୍ୟ କରାଯିବ ନାହିଁ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com। ନମସ୍କାର।